ଆଜି ବଲାଙ୍ଗୀର ଜିଲ୍ଲା ଓକିଲ ସଂଘର ଦୁଇ ଜଣ ସଦସ୍ୟ ଆଡଭୋକେଟ୍ ପ୍ରଭାସ ମିଶ୍ର ଓ ଡୋଲାମଣି ପ୍ରଧାନଙ୍କୁ ବଲାଙ୍ଗୀର ତହସିଲର ମୁଖ୍ୟ କିରାଣୀ ରୀନା ପାଣିଗ୍ରାହୀ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି।
ସେଇ ପର୍ଟିକୁଲାର ଲେଡି ଉପରେ ବାରମ୍ବାର ସେଇ
ସୂଚନାରୁ ପ୍ରକାଶ ଯେ ଆଜି ଏହି ଦୁଇ ଆଡଭୋକେଟ୍ ଆବେଦନ କରିଥିବା ଏକ ସାର୍ଟିଫିକେଟ୍ କପିର ଷ୍ଟାଟସ୍ ସମ୍ପର୍କରେ ଜାଣିବା ପାଇଁ ହେଡ୍ କ୍ଲର୍କଙ୍କ ପାଖକୁ ଯାଇଥିଲେ।
କ୍ଲର୍କ ଉପରେ କମ୍ପ୍ଲେନ୍ ହେଇ ଆସୁଛି, ହେଇଛି।
ତେବେ ସେଠାରେ କାର୍ଯ୍ୟରତ କିରାଣୀ ଜଣକ ଦୁଇ ଆଡଭୋକେଟ୍ଙ୍କୁ ଅଭଦ୍ର ଭାଷା ପ୍ରୟୋଗ କରିବା ସହ ଚପଲରେ ମାରିବା ପାଇଁ ଉଦ୍ୟମ କରିଥିଲେ। ଏପରିକି ହେଡ୍ କ୍ଲର୍କ ଜଣକ ଲାଞ୍ଚ ମାଗିଥିବା ଓ ଏମାନଙ୍କୁ ଗୁଣ୍ଡା ଲଗାଇ ମାଡ଼ ଦେବାର ଧମକ ଦେଇଥିବା ମଧ୍ୟ ଅଭିଯୋଗ କରିଛନ୍ତି ଓକିଲଦ୍ୱୟ। ଏ ସଂକ୍ରାନ୍ତରେ ଦୁଇ ଓକିଲଙ୍କ ପକ୍ଷରୁ ବଲାଙ୍ଗୀର ଟାଉନ ଥାନାରେ ଲିଖିତ ଅଭିଯୋଗ କରାଯାଇଛି।
ମୁଁ ଆପ୍ଲାଏ ମାନେ ଆକ୍ଚୁଆଲି ସାର୍ଟିଫାଏଡ଼ କପିଟେ ମୁଁ ଆପ୍ଲାଏ କରିଥିଲି, ହେଲାଣି ପ୍ରାୟ 15 ଦିନ ଖଣ୍ଡେ ହେଇଛି। ସେଇ ଆମେ ଡୋଲା ଭାଇ ସାଙ୍ଗେ ଯାଇଥିଲୁ, ଆଉ ଗୋଟେ ବନ୍ଧୁ, ଓକିଲ ବନ୍ଧୁ। ହେଲେ ସେଇଠି ଆଉ ଜଣେ କ୍ଲର୍କ ବୋଇଲେ, ମୋତେ କହିଲେ ହେଡ଼୍ କ୍ଲର୍କ ଜାଣିଛନ୍ତି ସାର୍, ଯେହେତୁ ସେ ଛୁଟିରେ ଅଛି, ସେ ଡିଲିଂ ଆସିছে, ବୋଇଲେ ହେଡ଼୍ କ୍ଲର୍କକୁ ପଚାରିବା ବୋଇଲେ। ମୁଁ ଗଲି, ସିମ୍ପଲି ପଚାରିଲି ଯେ ମ୍ୟାଡ଼ାମ୍, କ'ଣ ହେଇଛି ମୋ ଷ୍ଟାଟସ୍? ମୁଁ ପଠେଇ ଦେଇଛି। ମ୍ୟାଡ଼ାମ୍ କାହା ପାଖକୁ ପଠେଇଛନ୍ତି କପି? ସେଠି ମୁଁ ଜାଣିବିନି, ମୁଁ ଏମିତି ସେମିତି ମୋତେ ପୁରା ମିସକଣ୍ଡକ୍ଟ କଲେ। ତାପରେ ମୁଁ କହିଲି, ଯଦି ମ୍ୟାଡ଼ାମ୍ ଏମିତି ବିହେଭିଅର୍ ଆମକୁ ଦେଉଛନ୍ତି ଓକିଲ ମାନଙ୍କୁ, ହେଲେ ସାଧାରଣ ଲୋକ କ'ଣ ପାଉଥିବେ ଏଇଠି? ନାଇଁ, ମୁଁ ସାଧାରଣ ଲୋକ ପାଇବାର କିଛି ଇଏ ନାହିଁ ବୋଲେ, ତାମାନେ ଏଗ୍ରେସିଭଲି କହିଲେ। ତାପରେ ବୋଇଲେ ମୋତେ ପଇସା ଦେଲେ ଆମେ ହେଇଯିବ, ଆମେ ମନା କଲୁ। ତାପରେ ଆମ ଡୋଲା ଭାଇ ସେଇଠି ବୋଇଲେ, ଯଦି you R government servant, ଭଲ ବ୍ୟବହାର ଦେଲେ ହୁଅନ୍ତାନି? ତାପରେ ଏଇ କ'ଣ ହେଉଛୁ ତୁ, କ'ଣ ହେଉଛୁ? ତାପରେ ବାରଣ୍ଡାକୁ ପୁରା ଚପଲ ଧରି ତାଙ୍କ ଚପଲ ଉଠାଉଥିଲେ ଆଉ ଫୋପାଡ଼ିଲେ। ତାପରେ ଆମେ ଚାଲି ଆସିଲୁ। ଲେଡ଼ିସ୍ ଯେହେତୁ ଆମେ କାହିଁକି ଏଗ୍ରେସିଭ୍ ହେବୁ? ଆମେ ପୁରା କୁଲ୍।
ତାହେଲେ ଖୋଲାଖୋଲି ଭାବରେ ଲାଞ୍ଚ କାରବାର ମଧ୍ୟ
ହଁ, ଲାଞ୍ଚ କାରବାର ତହସିଲରେ ହେଉଛି।
ବାରମ୍ବାର।
ନହେଲେ ହେଉନି କାମ। ତାପରେ ବହୁତ ଲୋକ ବି ହଇରାଣ ହେଉଛନ୍ତି। ଆଉ ଏଇଟା ଏଇ ମ୍ୟାଡ଼ାମଙ୍କର ବିହେଭିଅର ବହୁତ ଏଗ୍ରେସିଭ୍। ତାପରେ ଆମେ କହିଲୁ, ଏଇଟା ଅଫିସଟା, ଆପଣ ଘର ନୁହେଁ, ଏମିତି ବ୍ୟବହାର କରିପାରିବେନି। ସେଇଠି ସେ ଉତ୍ତେଜିତ ହେଇକି ପୁରା ତାମାନେ ଏମିତି ବ୍ୟବହାର କଲେ ଆମକୁ ଲଜ୍ଜା ଲାଗେ। ତାପରେ ଆଉ ଗୋଟେ ଜିନିଷ ସେ କହିଲେ, ମୁଁ କହିଲି ଯେ ବାର୍କୁ ଲେଖିକି ଦେବା ଆଉ ତହସିଲଦାରକୁ ଭେଟିବା ଯାଉ କହିଲି ମୋ ବନ୍ଧୁ, ଓକିଲ ବନ୍ଧୁ।
କ'ଣ ତାଙ୍କ ପକ୍ଷରୁ କ'ଣ
ସେତେବେଳେ ସେ କହିଲେ, ଯାହା କରିବ କରିବ, ମୋର କିଛି ଉଫୁଡ଼େଇ ପାରିବନି। ଏଇଟା ବି ସେ କହିଛନ୍ତି।
ଗୁଣ୍ଡା ଲଗେଇକରି?
ଗୁଣ୍ଡା ଲଗେଇକି ମାରିଦେବା ଧମକ ବି ଦେଲେ। ତମେ କ'ଣ ଗୁଣ୍ଡା ଲଗେଇଦେବି, ମାରିଦେବି ବୋଲି ଏଇ ଧମକ ବି ଦେଇଛନ୍ତି।
ତାହେଲେ ଗୁଣ୍ଡା ବି ପଶୁଛନ୍ତି ସରକାରୀ ଅଧିକାରୀ ବଲାଙ୍ଗୀର।
ହଁ, ସେଇଟା ହେଇଛି।
ପରେ ଜିଲ୍ଲା ଓକିଲ ସଂଘର ଶତାଧିକ ସଦସ୍ୟ ଅତିରିକ୍ତ ଜିଲ୍ଲାପାଳ ବିଜୟାନନ୍ଦ ସେଠୀଙ୍କୁ ସାକ୍ଷାତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଅନ୍ୟପକ୍ଷରେ ହେଡ୍ କ୍ଲର୍କ ଶ୍ରୀମତୀ ପାଣିଗ୍ରାହୀ ମଧ୍ୟ ଟାଉନ ଥାନାରେ ପାଲଟା ଅଭିଯୋଗ କରିଛନ୍ତି।
ଦୁର୍ବ୍ୟବହାର କାହାକେ ନାଇଁ କରି, ସେମାନେ ଆସିକରି ଆମର୍ ସାଙ୍ଗରେ ଝଗଡ଼ା କଲେ। ଦୁଇ ଜଣ ଓକିଲ ପ୍ରଭାସ ମିଶ୍ର ଆଉ ଡୋଲାମଣି ପ୍ରଧାନ, ସେମାନେ ଆସିକରି ଆମର୍ ସାଙ୍ଗରେ ଝଗଡ଼ା କଲେ। ସେମାନେ ଯେତେବେଳେ ଖରାପ ଭାଷା ବ୍ୟବହାର କଲେ, ସେତେବେଳେ ଏକା ମୋର ଏଇ 4 ନମ୍ବର ରୁମ୍ ଭିତରେ ଆମେ ଯେତେ ଲୋକ ଥିଲୁ, ସମସ୍ତେ ବାହାରକେ ବାହାରି ଆସିଲୁ। ସମସ୍ତେ ବାହାରକେ ବାହାରି ଆସିଲା କି ସେମାନେ ଦୌଡ଼ି ଦୌଡ଼ି କରି ପଲାଲେ। ଆମେ କେହି କାହାକେ ଆମେ ତା ସେମାନଙ୍କୁ ଖରାପ ବ୍ୟବହାର ନାଇଁ ଦେଖେଇ।
କାଣା ହେଇଥିଲା? ସେମାନେ କାହିଁ ଆପଣଙ୍କ ପାଖକୁ ଆସିଥିଲେ?
ସେମାନେ ଆସିଥିଲେ ଗୋଟେ ସାର୍ଟିଫାଏଡ୍ କପିର ଆପ୍ଲିକେସନ୍, ସେମାନେ ଗୋଟେ ସାର୍ଟିଫାଏଡ୍ କପି ମାଗିଥିଲେ। ଆଉ ପର୍ଟିକୁଲାର ଯେନ୍ ସିଟ୍ରୁ ସେଟା ହେବାର କଥା, ସେ ମ୍ୟାଡ଼ାମ୍ ତାଙ୍କର ବାପା ଖରାପ ହେଇଯାଇଛନ୍ତି, ଛୁଟିରେ ଅଛନ୍। ଛୁଟିରେ ଅଛନ୍ ବୋଇଲେ ସେମାନେ ତାର 4-5 ଦିନ ଆଗରୁ ଯାଇକରି ଆମର ସାର୍ଟିଫାଏଡ୍ କପି ଯିଏ କରସନ୍, ତାଙ୍କୁ ଯାଇକରି ଅଲରେଡ଼ି ଝଗଡ଼ା କରିସାରିଥିଲେ ନା ସେମାନଙ୍କର ସାଙ୍ଗରେ ଯେ ତମେ ଆମର କପି ନାଇଁ କରବାର ବୋଲିକରି। ତ ଇଏ ଆସିକରି ମୋତେ ପଚାରିଥିଲେ ଯେ ମ୍ୟାଡ଼ାମ୍, ଏଇଟା କେନ୍ତା କର୍ମା? ଆଉ ସେ ମ୍ୟାଡ଼ାମ୍ ତ ନାଇଁନ। ମୁଇଁ ରିସିଭ୍ ସେକ୍ସନରୁ ଏକା ସେ ରିସିଭ୍ ନାଇଁ କଲେ ବି ଆମେ ତାଙ୍କର ଜାଗାରେ ଜଣେ କାମ କରୁଛନ୍, ତ ତାଙ୍କୁ କହିଥିଲି ସେ ଦସ୍ତଖତ କରିଦେବେ ଆଉ ଆମେ ସେ ସାର୍ଟିଫାଏଡ୍ କପି ଦେଇଦେମା ବୋଲିକରି। ସେ ଆଜି ଯେନ୍ ଆସିଲେ, ସେ କପିଂ ସେକ୍ସନକେ ନେଇ ଯାଇ ଡାଇରେକ୍ଟ ଏସୋ ପାଖକେ ଆସିଲେ। ଏସୋ ପାଖକେ ଆସିଲେ ଆଉ ଷ୍ଟାର୍ଟିଂରୁ ଏକା ହାଇ ଟୋନ୍ରେ ହିଁ ତାଙ୍କର ଥିଲା ଯେ ମୋର କପି କାଁ ହେଲା ଯେ ନାଇଁ ହେବାର୍। ତ ତହସିଲ ବଲାଙ୍ଗୀରରେ ଏତେ ଭିଡ଼ କାମରେ କିଏ ପର୍ଟିକୁଲାର କେନ୍ ସାର୍ଟିଫାଏଡ୍ କପି ମାଗିଛେ, ମେମୋରିରେ ନାଇଁ ରହେ ସାର୍।
ପୋଲିସରେ ଅଭିଯୋଗ କରିଛନ୍ ଆପଣ?
ହଁ, ପୋଲିସରେ ଅଭିଯୋଗ କରିଛନ୍।
କାଣା ଅଭିଯୋଗ କରିଛନ୍?
ପୋଲିସରେ ଏଇଟା ହିଁ ଅଭିଯୋଗ କରିଛୁ ଯେ ସେ ଦୁଇ ଜଣ ହଉଛେ, ଦୁଇଟା ଓକିଲ ଆସିଥିଲେ ଗୋଟେ ସାର୍ଟିଫାଏଡ୍ କପି ମାଗବାର ଲାଗି। ସେମାନେ କପିଂ ସେକ୍ସନକେ ନେଇ ଯାଇ ଡାଇରେକ୍ଟ ଏସୋ ପାଖକେ ଆସିଲେ ଆଉ ଆମର ସାର୍ଟିଫାଏଡ୍ କପି କାଁ ହେଲା ଯେ ନାଇଁ ହେବାର। ତ ମୁଁ କହିଲି, ନାଇଁ, କେନ୍ କପି କଥା କହୁଛନ୍? ନାଇଁ, ପଣ୍ଡା ମ୍ୟାଡ଼ାମ୍ ଛୁଟିରେ ଅଛନ୍ ଆଉ ସେ କପି କାଁ ହେଲା ଯେ ଆପଣ ନାଇଁ ଦେବାର। ତ ମୁଁ କହିଲି, ଦିଆ ହେଇ ସରିଲା ନା, ଆପଣ ଯାଇକରି ସେନ ପଚାରୁନ୍। ତ ସେନୁ କହିଲେ କି ସେ ମୁଁ କାହାକେ ପଚାରମି, କାହାକେ ପଚାରମି? ମୁଁ କହିଲି, ଆପଣ ଯାଇକରି କପିଂ ସେକ୍ସନରେ ପଚାରୁନ୍, କପି ରେଡ଼ି ହେଇଛେ କି ନାଇଁ ହେଇଛେ ଯେ ଆମେ।
ସୂଚନାଯୋଗ୍ୟ ଯେ ବଲାଙ୍ଗୀର ତହସିଲରେ କାର୍ଯ୍ୟରତ ଏହି ମହିଳା ହେଡ୍ କ୍ଲର୍କ ଜଣଙ୍କ ଆଚରଣକୁ ନେଇ ପୂର୍ବରୁ ମଧ୍ୟ ଏପରି ଏକାଧିକ ଥର ଅଭିଯୋଗ ହୋଇସାରିଛି।